ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଗୋଟିଏ ନୂଆ ବିଷୟ ଆଲୋଚନା କରିବା। ଆପଣମାନେ ସମସ୍ତେ ନିତ୍ୟ ମନ୍ଦିର ନିଶ୍ଚିତ ଯାଉଥିବେ, ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିବେ। ତେବେ ଆପଣମାନେ କେବେ ଅନୁଭବ କରିଛନ୍ତି ଆପଣ କୌଣସି ଅନିୟମ ବା ଅବିଧି କାମ କରିଛନ୍ତି, ବିଧିରେ କିଛି କାମ କରୁନାହାନ୍ତି? ଯଦି ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଶିବ ମନ୍ଦିରକୁ ଯିବା, କୌଣସି ମନ୍ଦିର ବା ଅଥବା ଶିବ ମନ୍ଦିର ବିଶେଷ କରି ମୁଁ ଆଲୋଚନା କରୁଅଛି। ମନ୍ଦିରକୁ ଯିବା ସମୟରେ, ପ୍ରବେଶ କରିବା ସମୟରେ କ'ଣ କ'ଣ ବିଧି ଆଚରଣ କରିବା, କେମିତି ପ୍ରଣାମ କରିବେ, କେମିତି ଦର୍ଶନ କରିବେ, ଚିତା କେମିତି ଲଗେଇବେ, କ'ଣ ଧାରଣ କରିବେ, କେଉଁ ପ୍ରକାର ଉପଚାର ଦେବେ, ତେବେ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଯଦି ଆପଣ ଶିବ ମନ୍ଦିରକୁ ଦର୍ଶନ ପାଇଁ ଯାଉଛନ୍ତି, ପୂଜା ପାଇଁ, ପ୍ରଥମେ ଆପଣଙ୍କର କର୍ତ୍ତବ୍ୟ ହେଉଛି ଆପଣଙ୍କର ଶୁଦ୍ଧ ଚିତ୍ତ, ଶୁଦ୍ଧ ବସ୍ତ୍ର, ସ୍ନାନ କରି ହିଁ ମନ୍ଦିରକୁ ପ୍ରବେଶ କରିବା ଉଚିତ। ଶୁଦ୍ଧ ମନ ଚିତ୍ତରେ ହିଁ ଶୁଦ୍ଧତା ଶାନ୍ତି ପ୍ରାପ୍ତ ହେଇଥାଏ, ଭଗବାନ ଭଗବତ ଶାନ୍ତି ପ୍ରାପ୍ତ ହେଇଥାଏ। ଆପଣ ମନ୍ଦିର ଯିବେ, ପ୍ରଥମେ ଆପଣଙ୍କର ପାଦ ପ୍ରକ୍ଷାଳନ, ପାଦକୁ ଧୋଇବେ, ପାଦ ଧୋଇବେ। ତାପରେ ହେଉଛନ୍ତି ଭଗବାନ ଶଙ୍କରଙ୍କର ବାହନ ନନ୍ଦିକେଶ୍ୱର। ସେ ପ୍ରଥମେ ହିଁ ଆପଣଙ୍କର ଦ୍ୱାରରେ ଜଗିଛନ୍ତି ମହାଦେବଙ୍କୁ। ତାଙ୍କ ବିନା ମହାଦେବ ସନ୍ତୁଷ୍ଟ କେବେ ହୋଇନଥାନ୍ତି। ତାଙ୍କୁ ଦର୍ଶନ ପୂଜନ ନିଶ୍ଚିତ କରିବା ଆବଶ୍ୟକ। ପ୍ରଥମେ ତାଙ୍କୁ ତାଙ୍କର କୁହାଯାଉଛି ପୂଜନ କେମିତି କରିବେ। ବୃଷସ୍ୟ ବୃଷଣଂ ସ୍ପୃଷ୍ଟ୍ୱା ଶଙ୍କରସ୍ୟ ଅବଲୋକନମ୍ କୋଟି ଜନ୍ମାର୍ଜିତಂ ପାପಂ ତତ୍କ୍ଷଣାଦ୍ୟବ ନଶ୍ୟତି। ଅର୍ଥାତ୍ ବୃଷସ୍ୟ ବୃଷଣଂ ସ୍ପୃଷ୍ଟ୍ୱା, ବୃଷଭର ଯେଉଁ ଅଛି ସେଠି ପାଷାଣରେ ହଉ, ପଥରରେ ହଉ, ପିତ୍ତଳରେ ହଉ, ଧାତୁରେ ହଉ, ଯେଉଁ ବୃଷଭଟେ ଭଗବାନ ଶଙ୍କରଙ୍କ ମନ୍ଦିରଙ୍କ ସାମ୍ନାରେ ଥିବ, ତାକୁ ଆପଣ ପଛପଟରେ ସ୍ପର୍ଶ କରିବେ। ବୃଷସ୍ୟ ବୃଷଣଂ ସ୍ପୃଷ୍ଟ୍ୱା ସ୍ପର୍ଶ କରିବେ, ସେଇଠୁ ସ୍ପର୍ଶ କରିକି ଭଗବାନ ଶଙ୍କରଙ୍କୁ ଦର୍ଶନ ଦୃଷ୍ଟି ପକେଇବେ। ବୃଷସ୍ୟ ବୃଷଣଂ ସ୍ପୃଷ୍ଟ୍ୱା ଶଙ୍କରସ୍ୟ ଅବଲୋକନମ୍, ଶଙ୍କରଙ୍କୁ ଯଦି ଆପଣ ଅବଲୋକନ କରୁଛନ୍ତି, କୋଟି ଜନ୍ମାର୍ଜିତಂ ପାପମ୍, କୋଟି ଅର୍ଜିତ ପାପ, ଯାହା ବି ଆପଣଙ୍କର ଜ୍ଞାତ ଅଜ୍ଞାତରେ ପାପ କରିଥିବେ, କୋଟି ପାପ ତତ୍କ୍ଷଣାତ ଦେବ ନଶ୍ୟତି, ଭଗବାନ ଶଙ୍କର ସଙ୍ଗେ ସଙ୍ଗେ ସେ ପାପ ନଷ୍ଟ ହେଇଥାଏ ଆପଣଙ୍କର। ଆପଣ ଦର୍ଶନ କଲେ, ତାପରେ ଆପଣ ପ୍ରଥମ ପାଦ ପକେଇବେ ପାଉଚ ଉପରେ, ଭଗବାନଙ୍କର ପଞ୍ଚାକ୍ଷର ନାମକୁ ଜପ କରିକିରି ଯେତେ ପାହୁଚ ହେଇଥିବ ସେତିକି ପାଉଚ ଜପ କରିକିରି ଆପଣ ଚଢ଼ିବେ। ଚଢ଼ିକିରି ଆପଣ ସାଷ୍ଟାଙ୍ଗ ପ୍ରଣିପାତ କରିବେ। ଅନେକ ଲୋକଙ୍କର ଭ୍ରମର ଥାନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରିବା ସମୟରେ ମନ୍ଦିର ଗର୍ଭ ମନ୍ଦିର ସାମନାରେ ହିଁ ସେମାନେ ଜୁହାର ହେଇଯାଇଥାନ୍ତି, ଯାହାକି ଦ୍ୱାରଙ୍କୁ ଛେଙ୍କିକି ହେଲା ଭଳିଆ ହେଲା ବା ଆବଦ୍ଧ କରିଲା ଭଳିଆ, ସେ ବିଧି ଠିକ୍ ନୁହେଁ। ଆପଣ ଯଦି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ ଅର୍ଥ ହେଉଛି ସହ ଅଷ୍ଟାଙ୍ଗ, ସେଇ ଆଠ ଅଙ୍ଗ ଆମ ଶରୀରରେ। ସେ ଆଠ ଅଙ୍ଗ କ'ଣ? ପାଦଦ୍ୱୟ, ଜାନୁ, ନାଭି, ହୃଦୟ ଏବଂ ମସ୍ତକ, ଲଲାଟ, ହସ୍ତ, ନାସିକା, ଏହି ପ୍ରକାର ଆଠଟା ଅଙ୍ଗ ଆମ ଭୂମିରେ ସ୍ପର୍ଶ ହେଇଥାଏ ବୋଲି ଆମେ ତାକୁ ଅଷ୍ଟାଙ୍ଗ ସାଷ୍ଟାଙ୍ଗ ପ୍ରଣିପାତ କୁହାଯାଇଥାଏ। ଆପଣ ତାର ବିଧି ହେଉଛି ଶ୍ଲୋକର କ'ଣ କୁହାଯାଇଛି ଆସନ୍ତୁ। ପଶୁ ପଶୁପତି ମଧ୍ୟେ ଦଣ୍ଡବତ୍ ପ୍ରଣବଂ ତ୍ୟଜେତ୍ ପତନ୍ତି ପାତକା ସର୍ବେ ନ ତିଷ୍ଠନ୍ତି କଦାଚନଃ। ଅର୍ଥାତ୍ ପଶୁ ପଶୁପତି ମଧ୍ୟେ, ମନ୍ଦିରକୁ ପ୍ରବେଶ ସମୟରେ ପଶୁପତି ଅର୍ଥ ହେଉଛି ଶିବ, ଭଗବାନ ଶଙ୍କରଙ୍କ ନାମ ହେଉଛି ପଶୁପତି। ପଶୁ ପଶୁପତି ମଧ୍ୟେ ଦଣ୍ଡବତ୍ ପ୍ରଣବଂ ତ୍ୟଜତ୍, ଆପଣ ସାଷ୍ଟାଙ୍ଗ ପ୍ରଣିପାତ ଭୂମିରେ ଶୋଇଲେ, ଦଣ୍ଡବତ୍ ପଶୁ ପଶୁପତି ମଧ୍ୟେ ଦଣ୍ଡବତ୍ ପ୍ରଣବଂ ତ୍ୟଜତ୍। ପ୍ରାଣ ପ୍ରଣବ ଅର୍ଥ ହେଉଛି ପ୍ରାଣ ବାୟୁ, ଆପଣ ଯେଉଁ ନିଶ୍ୱାସ ନେଇଥିଲେ ତାକୁ ତ୍ୟାଗ କରିବେ, ଦେଇକିରି ମସ୍ତକ ଲଗେଇବେ ଭୂମିରେ। ପ୍ରଣବଂ ତ୍ୟଜତ୍, ଆପଣ ଯେତିକି ସମୟ ପ୍ରାଣବାୟୁକୁ ଅଟକେଇ ପାରୁଛନ୍ତି ସେତିକି ସମୟ ମସ୍ତକରେ ରଖିକିରି ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ। ଯେତେବେଳେ ଆପଣଙ୍କ ପ୍ରାଣବାୟୁ ଆଉ ରଖିପାରିବେ ନାହିଁ, ଛାଡ଼ିବେ, ସେଇଠୁ ପାଖରୁ ଉଠିବେ ଆପଣ। ପଶୁ ପଶୁପତି ମଧ୍ୟେ ଦଣ୍ଡବତ ପ୍ରଣବଂ ତ୍ୟଜତ୍, ପ୍ରଣବ ତ୍ୟାଗ କଲେ, ପତନ୍ତି ପାତକାଃ ସର୍ବେ ନ ତିଷ୍ଠନ୍ତି କଦାଚନ। ଯଦି ଏଇ ବିଧିରେ ଆପଣ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ପତନ୍ତି ପାତକାଃ ସର୍ବେ, ସବୁ ପ୍ରକାର ପାପ ପତିତ ହେଇଥାନ୍ତି ବା ନଷ୍ଟ ହେଇଥାଏ। ନ ତିଷ୍ଠନ୍ତି କଦାଚନ, ଆପଣଙ୍କ ଶରୀରରେ ରହିବେ ନାହିଁ। ସାଷ୍ଟାଙ୍ଗ ପ୍ରଣିପାତ କଲେ ତାପରେ ଆପଣ ଯିବେ ମନ୍ଦିର ଗର୍ଭକୁ। ମନ୍ଦିର ଗର୍ଭକୁ ଯିବା ପୂର୍ବରୁ କ'ଣ ବିଧି ଅଛି, କେଉଁ କ'ଣ ଧାରଣ କରିବେ, ତିଳକ କେମିତି ଧାରଣ କରିବେ, କ'ଣ ଧାରଣ କରିବେ, ଆସନ୍ତୁ କ'ଣ କୁହାଯାଉଛି। ଯଦି ଭସ୍ମ ଲଗେଇକି ତ୍ରିପୁଣ୍ଡ ନ ଲଗେଇକି ଗଲେ ଠାକୁରଙ୍କର ସନ୍ତୁଷ୍ଟ ହେଇନାହାନ୍ତି। ରୁଦ୍ରାକ୍ଷମାଳା ପକେଇବା ନିହାତି ଗଳାରେ ଆବଶ୍ୟକ, ଶାସ୍ତ୍ରରେ କୁହାଯାଇଛି। ଶ୍ଲୋକରେ କ'ଣ କୁହାଯାଉଛି? ବିନା ଭସ୍ମ ତ୍ରିପୁଣ୍ଡ୍ରେଣ, ବିନା ଭସ୍ମ ତ୍ରିପୁଣ୍ଡ୍ରେଣ ବିନା ରୁଦ୍ରାକ୍ଷମାଳାୟା ବିଫଲଂ ଶିବ ପୂଜନମ। ଅର୍ଥାତ୍ ବିନା ଭସ୍ମ ତ୍ରିପୁଣ୍ଡ ଯଦି କପାଳରେ ଆପଣ ତିନିର ଗାର ଟାଣି ନାହାନ୍ତି ଏବଂ ଗଳାରେ ରୁଦ୍ରାକ୍ଷମାଳା ପକାଇ ନାହାନ୍ତି, ବିନା ଭସ୍ମ ତ୍ରିପୁଣ୍ଡ୍ରେଣ ବିନା ରୁଦ୍ରାକ୍ଷମାଳାୟା ବିଫଲಂ ଶିବ ପୂଜନମ, ଯଦି ଏଇ ପ୍ରକାର ଆଚରଣ କରିନାହାନ୍ତି ଆପଣ ଶିବ ପୂଜା ବିଫଳ ହୋଇଥାଏ। ନିଶ୍ଚିତ ଶିବ ପୂଜା କରିବାକୁ ଗଲେ ଆପଣ ରୁଦ୍ରାକ୍ଷମାଳା ଧାରଣ କରନ୍ତୁ, ତ୍ରିପୁଣ୍ଡର ଭସ୍ମ ନିଶ୍ଚିତ ଲଗାନ୍ତୁ। ଭସ୍ମ ଅର୍ଥ ହେଉଛି ଶ୍ମଶାନରେ ଦାହ କରିସାରିଲା ପରେ ଯେଉଁ ଭସ୍ମ ମିଳେ ତାକୁ ଆଣିକିରି ଚଲେଇକି ରଖାଯାଏ। ପ୍ରକୃତରେ ଶିବ ଭକ୍ତ ଯିଏ ସେ ସେଗୁଡ଼ା ନିଶ୍ଚୟ ଧାରଣ କରନ୍ତି। ଗୃହସ୍ଥୀମାନେ ତ ଏସବୁ ପାରିବେନି, ନିଶ୍ଚିତ ଆପଣ ଚନ୍ଦନ ଲଗେଇ ପାରିବେ। ଯେ ପ୍ରକୃତରେ ଶିବ ଭକ୍ତ ଶୈବ ଶିବଙ୍କୁ ଉପାସକ, ସେ ନିଶ୍ଚିତ ଏହି ପ୍ରକାର ବେଶଭୂଷା ଧାରଣ କରିବା ଉଚିତ, ଯାହାଦ୍ୱାରା ଭଗବାନ ଶଙ୍କର ସନ୍ତୁଷ୍ଟ ହେଇଥାନ୍ତି। ତାପରେ ଭସ୍ମକୁ ଲଗେଇବାର ବିଧି ମଧ୍ୟ ଅଛି। ଆପଣ ସକାଳେ କେମିତି ଲଗେଇବେ, ମଧ୍ୟାହ୍ନରେ କେମିତି ଲଗେଇବେ, ସନ୍ଧ୍ୟାରେ କେମିତି ଲଗେଇବେ। ପ୍ରାତଃ ସଲିଲଂ ଭସ୍ମ ମଧ୍ୟାହ୍ନେ ଗନ୍ଧମିଶ୍ରିତಂ ସାୟର୍ଣ୍ଣେ ନିର୍ଜଳା ଭସ୍ମଂ ଏବ ଭସ୍ମ ବିଲେପୟେତ୍। ସେଠି କୁହାଯାଉଛି ଶ୍ଲୋକରେ ପ୍ରାତଃ ସଲିଳಂ ଭସ୍ମ, ପ୍ରାତଃ ସେଇ ଭସ୍ମକୁ ଆପଣ ସଲିଳ ଅର୍ଥ ହେଉଛି ଜଳ ସହିତ ମିଶେଇକିରି ତିଲକ କରିବେ। ମଧ୍ୟାହ୍ନେ ଗନ୍ଧ ମିଶ୍ରିତମ, ଯଦି ମଧ୍ୟାହ୍ନରେ ଆମର ତ୍ରିସନ୍ଧ୍ୟା କରାଯାଇଥାଏ ସବୁବେଳେ ଜଣେ ଭକ୍ତ, ସକାଳ ଦ୍ୱିପହର ସନ୍ଧ୍ୟା, ମଧ୍ୟାହ୍ନେ ଗନ୍ଧ ମିଶ୍ରିତମ, ସେଇ ଭସ୍ମକୁ କେବଳ ଚନ୍ଦନରେ ମିଶେଇକିରି ଲଗେଇବେ। ସାୟନ୍ନେ ନିର୍ଜଳା ଭସ୍ମମ, ସନ୍ଧ୍ୟାରେ କେବଳ ଶୁକ୍ଲା ଭସ୍ମ, ନିର୍ଜଲମ ଜଳହୀନ ଶୁକ୍ଲା ଭସ୍ମ ଲଗେଇବେ। ଏହାଦ୍ୱାରା ଭଗବାନ ଶଙ୍କର ସନ୍ତୁଷ୍ଟ ହେଇଥାନ୍ତି। ଏହି ପ୍ରକାର ବିଧି। ଆଉ ହେଉଛି ଆପଣ ଜାଣିବା ପାଇଁ ଚାହୁଁଥିବେ ନିଶ୍ଚିତ ଯେ ବେଲପତ୍ର କେତେ ଦିନ ରଖିକି ପୂଜା କରିହେବ ତୋଳିକିରି, ତୁଳସୀ ପତ୍ର କେତେ ଦିନ, ପଦ୍ମ ଫୁଲ ବା ଅନ୍ୟାନ୍ୟ ଫୁଲ ଗୁଡ଼ିକ କେତେ ଦିନ। ତେବେ ଆସନ୍ତୁ ସେଇ ବିଷୟରେ ଜାଣିବା। ପଙ୍କଜଂ ପାଞ୍ଚରାତ୍ରಂ ସ୍ୟାଦ ଦଶରାତ୍ରଂ ଚ ବିଲ୍ୱକಂ ଏକାଦଶହಂ ତୁଳସୀ ନୈବ ପୂଜ୍ୟା ସୀତା ଭବେତ୍ ଅନ୍ୟ ପୁଷ୍ପେ ଦିନେ ଦିନେ। ଏଠି କୁହାଯାଉଛି ଶ୍ଲୋକରେ ପଙ୍କଜଙ୍ଗ ପାଞ୍ଚରାତ୍ରಂ ସ୍ୟାତ୍, ପଙ୍କଜ ଅର୍ଥ ହେଉଛି ପଦ୍ମ ଫୁଲ, ତାକୁ ତୋଳିବାର 5 ଦିନ ପର୍ଯ୍ୟନ୍ତ ରଖିକି ଆପଣ ପୂଜା କରିପାରିବେ। ବେଲପତ୍ର କୁହାଯାଏ ପଙ୍କଜଂ ପାଞ୍ଚରାତ୍ରಂ ସ୍ୟାତ୍ ଦଶରାତ୍ରಂ ଚ ବିଲ୍ୱକମ୍, ବେଲପତ୍ରକୁ ତୋଳିକିରି ଆପଣ 10 ଦିନ ପର୍ଯ୍ୟନ୍ତ ରଖିକିରି ପୂଜା କରିପାରିବେ, ତାକୁ ଉଦାକନା ରଖିକିରି ଠାକୁରଙ୍କ ଘରେ। ତୁଳସୀମ୍ ଏକାଦଶମ୍, ତୁଳସୀ ଆପଣ 11 ଦିନ ପର୍ଯ୍ୟନ୍ତ ରଖିକି ପୂଜା କରିପାରିବେ। ତେବେ ଏତେ ଦିନ ପର୍ଯ୍ୟନ୍ତ ରୁହେନି, ନିଶ୍ଚିତ ବିଧି ଅଛି, ଆପଣ ଏତିକି ଦିନ ରଖିକି ପୂଜା କରିପାରିବେ ସୁରକ୍ଷିତ ଭାବରେ। ଅନ୍ୟ ପୁଷ୍ପ ଦିନେ ଦିନେ, ଆଉ ଯେତିକି ପୁଷ୍ପ ରହିଲା ସେଗୁଡ଼ିକ ସେଇ ଗୋଟିଏ ଦିନରେ ହିଁ ତାଙ୍କର ମହତ୍ଵ ନଷ୍ଟ ହେଇଥାଏ। ତେବେ ଏଇ ଯେଉଁ ବେଲପତ୍ର ତୁଳସୀ ପତ୍ର ଏତିକି ଦିନ ରଖିବାର କାରଣ, ଆଉ ପଦ୍ମ ଏମିତି ଏକ ଯାହାକି ସବୁଦିନ ଆଣିବାର ସକ୍ଷମ ନୁହେଁ, ସେ ଦୃଷ୍ଟିକୋଣରୁ ତାଙ୍କୁ ଷ୍ଟୋରେଜ କରିବାର ସଂରକ୍ଷଣ କରିବାର ବିଧି କୁହାଗଲା। ଏବଂ ବେଲପତ୍ର ତୁଳସୀ ପତ୍ର ତୋଳିବାର ବି ବିଧି ଅଛି। ସବୁଦିନ ତୁଳସୀ ପତ୍ର ବେଲପତ୍ର ଆପଣ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, ଚତୁର୍ଦ୍ଦଶୀ ଇତ୍ୟାଦିରେ ତୋଳିବା ଅନୁଚିତ। ସେଥିପାଇଁ ଅନେକ ଦିନ ଅଛି, ସେଥିପାଇଁ କହିଦିଆହେଇଛି ତମେ ଆପଣ 10 ଦିନ ପର୍ଯ୍ୟନ୍ତ ତୋଳିକି ପୂଜା କରିବେ। ତୁଳସୀ ସେଇଭଳିଆ ରହୁଛି ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟା, ଏକାଦଶୀ, ଦଶମୀ, ଦ୍ୱାଦଶୀ, ଏହି ପ୍ରକାର ଦିନ ଗୁଡ଼ିକ ମଧ୍ୟରେ ଆପଣ ତୋଳିବା ଅନୁଚିତ। ସେଇ ଦୃଷ୍ଟିକୋଣରୁ ତୁଳସୀକୁ ମଧ୍ୟ ଷ୍ଟୋରେଜ କରାଯାଏ, ଆଣିକି ରଖିଦିଆଯାଏ। ଏହି ପ୍ରକାର ବିଧି ରହିଛି। ଯଦି ଆପଣ କିଛି ଏମିତି ଅସୁବିଧାରେ ପଡ଼ିଛନ୍ତି, ଫୁଲ ତା ଆଗ ଦିନରୁ ଆପଣ ସଂଗ୍ରହ କରିବା ପାଇଁ ପଡ଼ୁଛି, ସେଇ ପରିସ୍ଥିତିରେ ଆପଣ ଫୁଲ ଉପରେ ଯଦି ବିଷ୍ଣୁ ପୂଜା ପାଇଁ ରଖୁଛନ୍ତି, ଆପଣ ତୁଳସୀ ଦଳ ପକେଇକି ରଖିଲେ ବିଷ୍ଣୁ ପୂଜାରେ ତା ପରଦିନ ପର୍ଯ୍ୟନ୍ତ ପୂଜା ହେଇପାରିବ, ଯେକୌଣସି ଫୁଲ ହଉ। ଆଉ ଶିବଙ୍କ ପୂଜାରେ ବା ଦେବୀଙ୍କ ପୂଜା ଯଦି କୌଣସି ଫୁଲ ତୋଳିକିରି ରଖୁଛନ୍ତି, ଆପଣଙ୍କର ସକାଳେ କଲେକ୍ସନ୍ କରିପାରିବେନି, ତା ସନ୍ଧ୍ୟାବେଳୁ କଲେକ୍ସନ୍ କରିକି ରଖୁଛନ୍ତି ତା ଆଗ ଦିନ ପାଇଁ, ସେଠି ବେଲପତ୍ର ପକାଇ ପାରିବେ ଏବଂ ଗଙ୍ଗା ଜଳ ପକାଇକିରି ରଖିଲେ ଆପଣ ନିଶ୍ଚିତ ଶିବଙ୍କର ଅନ୍ୟ ଫୁଲ ଗୁଡ଼ିକ ସୁରକ୍ଷିତ ଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ପୂଜା କରିପାରିବେ। ଇଏ ହେଉଛି ଅକାଳ ନିୟମ ନାସ୍ତି ନିୟମ। ଯଦି ଆପଣ ଅକାଳରେ ପଡ଼ିଛନ୍ତି, ଫୁଲ ମିଳୁନି ସେଇ ପରିସ୍ଥିତିରେ, ନହେଲେ ଆପଣ ସତେଜ ତାଜା ଫୁଲ ହିଁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଭଗବାନ ସନ୍ତୁଷ୍ଟ ହେବେ, ଆପଣଙ୍କ ପାଇଁ ମଙ୍ଗଳଦାୟକ ଶାନ୍ତିଦାୟକ ବିଚାର କରାଯାଇଥାଏ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଭଗବାନ ଶଙ୍କରଙ୍କୁ ଅଭିଷେକ କରିବା ପାଇଁ ଯାଉଛେ, ଆସନ୍ତୁ ଜାଣିବା ସେ ଅଭିଷେକ ପାତ୍ର ବା ଧାତୁ କ'ଣ ହେବା ଆବଶ୍ୟକ। ଶିବಂ ଗବୟ ଶୃଙ୍ଘେଣಂ କେଶବಂ ଶଙ୍ଖବାରିଣಂ ବିଘ୍ନେଶଂ ତାମ୍ରପତ୍ରେଣ ସ୍ୱର୍ଣ୍ଣେନ ଜଗଦମ୍ବିକମ୍। ଯଦି ଆମେ ଶିବଙ୍କୁ ଅଭିଷେକ କରୁଛେ, ଆଚମନ ଦଉଛେ, ଗବୟ ଶୃଙ୍ଘେଣ, ଗାଈ ଶୃଙ୍ଘରେ, ତାଙ୍କର ପ୍ରିୟ ଗାଈ ଶୃଙ୍ଘରେ ଜଳ ଶିବଙ୍କୁ ଦିଆଯାଇଥାଏ। କେଶବଂ ଶଙ୍ଖବାରିଣମ୍, ଶିବ ବିଷ୍ଣୁଙ୍କୁ ଯଦି ଅଭିଷେକ କରାଯାଉଛି ବା ଆଚମନ ଦିଆଯାଉଛି, ଆପଣ ଶଙ୍ଖରେ ଜଳ ପୂରେଇକିରି ଦେଲେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେଇଥାନ୍ତି। ବିଘ୍ନେଶଂ ତାମ୍ରପାତ୍ରେଣ, ଯଦି ଗଣେଶଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାମ୍ର ପାତ୍ରରେ ତାଙ୍କୁ ଜଳ ସ୍ନାନ ଅର୍ଘ୍ୟ ଦେଲେ ଗଣେଶ ସନ୍ତୁଷ୍ଟ ହେଇଥାନ୍ତି। ସ୍ୱର୍ଣ୍ଣେନ ଜଗଦମ୍ବିକାମ, ଅମ୍ବିକା, ପାର୍ବତୀ, ମଙ୍ଗଳା, କାଳୀ, ଦୁର୍ଗା ଇତ୍ୟାଦିଙ୍କୁ ଯଦି ଆପଣ ପୂଜା କରୁଛନ୍ତି, ସ୍ୱର୍ଣ୍ଣ ପାତ୍ରରେ ତାଙ୍କୁ ଆଚମନ ସ୍ନାନ ଅଭିଷେକ କରିବେ, ତେବେ ସେମାନେ ସନ୍ତୁଷ୍ଟ ହେଇଥାନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା, ଭଗବାନ ଶଙ୍କର ପ୍ରିୟ ହେଉଛି ସବୁଠୁ ବେଲ୍ଲ ଦଳ। ବିନା ମାଲୁର ପତ୍ରେଣ ବିଫଳଂ ଶିବ ପୂଜନଂ, ବିନା ଭସ୍ମ ତ୍ରିପୁଣ୍ଡ୍ରେଣ ବିନା ରୁଦ୍ରାକ୍ଷମାଲୟା ବିନା ମାଲୁର ପତ୍ରେଣ ବିଫଲଂ ଶିବ ପୂଜନಂ। ମାଲୁର ପତ୍ର ଅର୍ଥ ହେଉଛି ବିଲ୍ୱ ପତ୍ର ବା ବିଲ୍ୱ ଦଳ। ତେବେ ଆସନ୍ତୁ ସେଇ ବିଲ୍ୱ ଦଳ କେମିତି ତୋଳିବା ବିଧି, ବିଲ୍ୱ ପତ୍ରରେ କିଏ ଅଛନ୍ତି, କ'ଣ ଏମିତି ପ୍ରଣାମ କରିବା ସେ ବିଷୟରେ ଆଲୋଚନା କରିବା। କ'ଣ କୁହାଯାଇଛି? ଯଥା ମେ ତ୍ରିନେତ୍ରାଣି ଯଥା ଗଙ୍ଗା ଜଳ ମମ ଯଥା ପ୍ରିୟତମ ଲକ୍ଷ୍ମୀ ତଥା ହି ତ୍ରିପଦା ଶ୍ରୀଫଳଚ୍ଛଦ। ଭଗବାନ ଶଙ୍କର କହୁଛନ୍ତି, ଯଥା ମେ ତ୍ରିନେତ୍ରାଣି, ଯେମିତି ମୋର ତ୍ରିନେତ୍ର ପ୍ରିୟ, ଯଥା ଗଙ୍ଗା ଜଳୌ ମମ, ଯେମିତି ଗଙ୍ଗା ମୋର ମସ୍ତକରେ ଜଳ ପ୍ରିୟ, ଯଥା ମମ ପ୍ରିୟତମ ଲକ୍ଷ୍ମୀ। ଭଗବାନ ଶଙ୍କରଙ୍କର ଭକ୍ତ, ଅତି ପ୍ରିୟ ଭକ୍ତ ହେଉଛନ୍ତି ଲକ୍ଷ୍ମୀ। ଭଲ ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିପାରିଥିଲେ। ସେଇ ବିଲ୍ୱ ମହାଦେବୀ ଲକ୍ଷ୍ମୀଙ୍କ, ମହାଲକ୍ଷ୍ମୀଙ୍କ ଅଙ୍ଗରୁ ହିଁ ସୃଷ୍ଟି ବିଲ୍ୱ ବୃକ୍ଷ। ସେ ଗୋଟିଏ ଅଲଗା ଉପାଖ୍ୟାନ, କେବେ ଆଲୋଚନା କରିବା। ସେ ମହାଲକ୍ଷ୍ମୀଙ୍କ ଅଙ୍ଗରୁ ସୃଷ୍ଟି ହେଇଥିଲା ବିଲ୍ୱ ବୃକ୍ଷ। ସେଇଥିପାଇଁ ଭଗବାନ ଶଙ୍କରଙ୍କର ପ୍ରିୟ ହେଇଥାନ୍ତି ଲକ୍ଷ୍ମୀ। ତଥା ହି ତ୍ରିପଦ ଶ୍ରୀଫଳ ଛଦା, ସେହିପରି ତ୍ରିଦଳଯୁକ୍ତ ବେଲ୍ୱପତ୍ର ମୋର ପ୍ରିୟ ଭଗବାନ ଶଙ୍କର କହିଛନ୍ତି। ଊର୍ଦ୍ଧ୍ୱପତ୍ର ହରଜ୍ଞେୟଂ ପତ୍ର ବାମ ବିଧି ସ୍ୱୟଂ ଅହଂ ଊର୍ଦ୍ଧ୍ୱପତ୍ରଞ୍ଚ ତ୍ରିପଦ ଦଳମିତ୍ୟଦଃ। ସେ କହିଛନ୍ତି ଊର୍ଦ୍ଧ୍ୱପତ୍ରମ ହରଜ୍ଞେୟ, ହରଙ୍କର ଜ୍ଞାନ ହେଉଛନ୍ତି ହରି, ଊର୍ଦ୍ଧ୍ୱପତ୍ରରେ ହରି ରହୁଛନ୍ତି। ପତ୍ର ବାମ ବିଧି ସ୍ୱୟଂ, ବିଧି ହେଉଛନ୍ତି ବ୍ରହ୍ମା, ପତ୍ର ବାମରେ ବ୍ରହ୍ମା ରହୁଛନ୍ତି। ଅହಂ ଦକ୍ଷିଣ ପତ୍ରଞ୍ଚ, ସେ କହୁଛନ୍ତି ମୁଁ ନିଜେ ଦକ୍ଷିଣ ପତ୍ରରେ। ସେଇ ପ୍ରକାର ତ୍ରିଦଳଯୁକ୍ତ ପତ୍ର ହିଁ ମୋର ସର୍ବଶ୍ରେଷ୍ଠ ପ୍ରିୟ ହୋଇଥାଏ। ଅନେକ ଲୋକ ଭାବିଥାନ୍ତି ଯୁଗମଜ ଯଥା 4 ଟିକିଆ, 5 ଟିକିଆ, 6 ଟିକିଆ, 7 ଟିକିଆ ପତ୍ର ଶିବଙ୍କର ପ୍ରିୟ, ସିଏ ପ୍ରିୟ ହୋଇନଥାଏ। ଶିବଙ୍କର ତ୍ରିଦଳ ହିଁ ସବୁଠୁ ଶ୍ରେଷ୍ଠ ବା ପ୍ରିୟ ହୋଇଥାଏ। କିନ୍ତୁ ସେଇ ପତ୍ର ଗୁଡ଼ିକ ଯେହେତୁ ଯମଜ ହେଇଥାନ୍ତି, ଅଧିକ ହେଇଥାନ୍ତି, ବିଚାର କରାଯାଏ ସେ ଶକ୍ତି ସ୍ୱରୂପା ଥାନ୍ତି। ଏଠି ରହିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଯଦି 6 ଟିକିଆ ହେଇଗଲା, ସେଠି ଲକ୍ଷ୍ମୀଙ୍କର ଏବଂ ବ୍ରହ୍ମାଣୀ ସାବିତ୍ରୀଙ୍କର ଏବଂ ପାର୍ବତୀଙ୍କର ଉପସ୍ଥିତି ବିଚାର କରାଯାଏ। ସେଭଳି ଗୋଟେ ଗୋଟେ ପତ୍ର ବଢ଼ିଲେ ଗୋଟେ ଗୋଟେ ତାଙ୍କର ଅଂଶ ସ୍ୱରୂପା ଦେବୀଙ୍କର ଆବିର୍ଭାବ ହେଇଥାଏ ବିଚାର କରାଯାଏ। ସେଥିପାଇଁ ସେ ପତ୍ର ଗୁଡ଼ିକ ଶୁଭ ବିଚାର କରାଯାଇଥାଏ, ରଖିକିରି ପୂଜା କରିବା ପାଇଁ ଆପଣମାନଙ୍କୁ କୁହାଯାଇଥାଏ ଏବଂ ଶୁଭ ପତ୍ର ବିଚାର କରାଯାଇଥାଏ। ତେବେ ଆସନ୍ତୁ, ବିଲ୍ୱ ବୃକ୍ଷ ଯଦି ଆପଣ ପୂଜା କରିବା ପାଇଁ ଯାଉଛନ୍ତି ଶିବଙ୍କୁ, ବିଲ୍ୱ ବୃକ୍ଷର ବେଲପତ୍ର କେମିତି ତୋଳିବେ? ପ୍ରଥମେ ବେଲବୃକ୍ଷ ପାଖକୁ ଯିବେ ଆପଣ, ପ୍ରଣାମ କରିବେ। ଓଁ ନମଃ ବିଲ୍ୱତରବେ ସଦା ଶଙ୍କର ରୂପିଣେ ସୁଫଳାନି ମମଙ୍ଗାନି କୁରୁସ୍ୱ ଶିବ ହର୍ଷଦମ୍।
ଏହି ପ୍ରକାର ମନ୍ତ୍ର ପାଠ କରିବେ, ପ୍ରଣାମ କରିବେ। ଓಂ ଦ୍ରୁମାୟ ଶ୍ରୀଫଳାୟ ନମଃ କହିକି ପ୍ରଣାମ କରିବେ। ତାପରେ ତାଙ୍କୁ ପୁଣ୍ୟବୃକ୍ଷ ମହାଭାଗ ମାଲୁର ଶ୍ରୀଫଳ ପ୍ରଭୁ ମହେଶ ପୂଜନାର୍ଥାୟ ତତ୍ପତ୍ରାଣି ଚିନମ୍ୟମ୍, ଏହି ପ୍ରକାର କହିକିରି ଆପଣ ବେଲପତ୍ର ତୋଳିବେ। ବେଲବୃକ୍ଷର ଡାଳ ଶାଖା ଭଙ୍ଗ କେବେ କର୍ତ୍ତବ୍ୟ କରିବେ ନାହିଁ। ବିଲ୍ୱପତ୍ର ଯଦି ଆପଣ ଶାଖା ଭଙ୍ଗ ନ କର୍ତ୍ତବ୍ୟା ନୈବାର ହେତୁ ତୁରମ୍ ବରମାରୁହ୍ୟ ଚିନ୍ନୁୟାନ ଶାଖା ଭଙ୍ଗ ନ କ୍ୱଚିତ୍। ଆପଣ କୁହାଯାଉଛି ଶାଖା ଭଙ୍ଗ କେବେ କରିବେ ନାହିଁ, ଡାଳ କାଟିବେ ନାହିଁ, ଯଥାଶକ୍ତି ତୋଳିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି ପରିସ୍ଥିତି ଧାନ କାଳ ପାତ୍ରରେ ଅକାଳ ନିୟମନାସ୍ତି ହିସାବ ବେଲପତ୍ର ମିଳୁନାହିଁ, ସେହି ପରିସ୍ଥିତିରେ ଆପଣ ଡାଳ ଭାଙ୍ଗି ପାରିବେ କେବଳ ପୂଜା ପାଇଁ। ଅନ୍ୟ କୌଣସି ଆପଣଙ୍କର ଡାଳ ବଢ଼ିଯାଇଛି ବା ଅସୁବିଧା କରୁଛି, ଗଛକୁ କାଟିଦେବି ଫିଙ୍ଗିଦେବି, ବେଲ ବୃକ୍ଷକୁ କୌଣସି ପରିସ୍ଥିତିରେ କାଟାଯାଏ ନାହିଁ। ସେଇଥିପାଇଁ ଆପଣ ସବୁବେଳେ ଚିନ୍ତା କରିବେ, ବେଲ ବୃକ୍ଷକୁ ଲଗାଇବା ପୂର୍ବରୁ ଗୋଟେ ଏମିତି ସୁରକ୍ଷିତ ଜାଗାରେ ଲଗାନ୍ତୁ, ଯାହାକି ଭବିଷ୍ୟତରେ ତାକୁ ଆପଣ କାଟିବା ପାଇଁ ନ ପଡ଼ୁ, ତା ଡାଳ ଭାଙ୍ଗିବା ପାଇଁ ନ ପଡ଼ୁ, ତାକୁ ସୁରକ୍ଷିତ ରଖନ୍ତୁ। ଆପଣ ସବୁବେଳେ ଭାବିଥିବେ ସେଇ ଜାଗାରେ ହିଁ ବେଲ ବୃକ୍ଷ ଲଗାନ୍ତୁ, ଏଠି ସେଠି ଲଗାନ୍ତୁ ନାହିଁ। ଶୁଦ୍ଧ ପରିବେଶରେ ଲଗାନ୍ତୁ, ଯେଉଁଠି ଅଇଁଠା ପାଣି ପଡ଼ୁଥିବ, ଅପରିଷ୍କାର ସ୍ଥାନରେ ମଧ୍ୟ ଲଗାନ୍ତୁ ନାହିଁ ବେଲ ବୃକ୍ଷ, ଯାହାକି ବାସ୍ତୁଦୋଷ ସୃଷ୍ଟି ହେଇଥାଏ, ଆପଣଙ୍କ ଗୃହକର୍ତ୍ତାର ବିଭିନ୍ନ ପ୍ରକାର ନଷ୍ଟ କ୍ଷତି ହେଇଥାଏ। ସେଥିପାଇଁ ଏ ପବିତ୍ର ଗଛକୁ ଶୁଦ୍ଧ ପବିତ୍ର ସ୍ଥାନରେ ଆପଣ ଲଗାଇବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। ଏହା ଥିଲା ଭଗବାନ ଶଙ୍କରଙ୍କର କିଛି ପୂଜା ବିଧି ନୀତି ନିୟମ, ଯାହା ଆପଣଙ୍କମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ନିଶ୍ଚିତ କିଛି ଜ୍ଞାନ ବୃଦ୍ଧି ହେଇଥିବ ଏବଂ ଆପଣଙ୍କ ପୂଜା ଅନୁଷ୍ଠାନ ବିଧି ଆଚରଣ କଲାବେଳେ ଏ ନିୟମ ଗୁଡ଼ିକ ଆପଣଙ୍କ କାମରେ ଲାଗିବ ଏବଂ ସୁଖ ଶାନ୍ତି ଭୋଗ କରିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଆପଣମାନଙ୍କ ସହିତ ଦେଖାହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।